ବରଗଡ଼ ଜିଲ୍ଲା ଅତାବିରା ତହସିଲ ଅନ୍ତର୍ଗତ ରେଙ୍ଗେଲି କ୍ୟାମ୍ପ ଟାଙ୍ଗରପାଲି କେନାଲ ରାସ୍ତାରେ ବେନିୟମ ଭାବରେ ହାଇୱା ଗାଡ଼ି ସାହାଯ୍ୟରେ ବାଲି ଚାଲାଣ ହେଉଥିବା ବେଳେ ଆଜି ଅତାବିରା ଅତିରିକ୍ତ ତହସିଲଦାର ସୂର୍ଯ୍ୟ ରଞ୍ଜନ ମିଶ୍ର ଜେରା କରି ଧରିଥିଲେ। ଅତାବିରା ଅଞ୍ଚଳରେ ଦିନ ରାତି ମାଟି ବାଲି ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ବେଳେ ତହସିଲ ପ୍ରଶାସନ ପକ୍ଷରୁ ବାରମ୍ବାର ଚଢ଼ଉ କରି ଜୋରିମାନା ମଧ୍ୟ ଆଦାୟ ହେଉଛି। ହେଲେ ମାଫିଆମାନେ ଲୁଚି ଛପି ଦିନ ରାତି ସ୍ଥାନୀୟ ଅଞ୍ଚଳରେ ନିଜର ଦୌରାତ୍ମ୍ୟ ବଢ଼ାଇ ରାଜସ୍ୱ ହାନି ଘଟାଇ ମାଟି ବାଲି ବେପାର ବେଶ୍ ଜମାଇ ଚାଲିଛନ୍ତି। ଆଗାମୀ ଦିନରେ ଏହି ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ତହସିଲ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ହେଡ୍ ନବୀନ ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଏବେ ଆପଣଙ୍କ ସହରରେ ଆପଣଙ୍କର ଅତି ପ୍ରିୟ ଚକୋଲେଟ୍ କାପ୍ରିକା ଚକୋଲେଟ୍, ପାଟିକୁ ଲାଗେ ସୁଆଦିଆ। କାପ୍ରିକା ଚକୋଲେଟ୍ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଜଗତସିଂହପୁର, କଟକ ପ୍ରତ୍ୟେକ ଜିଲ୍ଲା ପାଇଁ ଡିଷ୍ଟ୍ରିବ୍ୟୁଟର ଆବଶ୍ୟକ। ଆଜି ହିଁ ଯୋଗାଯୋଗ କରନ୍ତୁ ଆମର ସେଲ୍ସ ଏକ୍ଜିକ୍ୟୁଟିଭଙ୍କ ସହିତ। ବିନାୟକ ଏଜେନ୍ସି, ଚଣ୍ଡିଖୋଲ, ଯାଜପୁର। ମୋବାଇଲ ନମ୍ବର 9937005994 ସହିତ ଯୋଗାଯୋଗ କରନ୍ତୁ।